ସେଗୁଡ଼ା
କଣ ଏତେ ଲେଖା ହେଇଥିଲା ନା ମନେ ପଡୁନି କହୁନ।
ମନେ ପଡ଼ିଲେ ଦେଖିବୁ, ଯିବା ଯାଏ ମନେ ପଡ଼ିଯିବ ଯାହା।
ଝୁଣ୍ଟିଆର ରୂପା ଆସିବ।
ଜରି ଦଉଡ଼ି ମା।
କିଛି ତମର କିଣା ହଉ ନ ହଉ, ମତେ ଆଗେ ଗୁପଚୁପ ଦବ, ତାପରେ ତମର କିଣା ହଉ ନ ହଉ। ଶାଢୀ କିଣା ହବ।
ଶାଢୀ?
ଫାଷ୍ଟ ଶାଢୀ କିଣିଦବା, ତାପରେ ଯିବା ସବୁ କିଣିବା, ଟୁକୁରା ଟୁକୁରି ଯାହା ସବୁ। ଚୁଡ଼ି ଆଉ କିଣି ଆଣି ତ?
ନା, ଚୁଡ଼ି ଆଉ ଚୁଡ଼ା କିଣା ହେଲା। ଆଉ କଣ?
ଚୁଡ଼ା କିଣା ସଇଲା। ମୋ ଝିଅ ପାଇଁ ଟିକେ ଚୁଡ଼ି ଆଣିବା ପାଇଁ।
ଆଉ ତୋ ଝିଅ ତ ଆଗ।
ତୋ ଝିଅ ବାହା ହବ କି?
ବାହା ହବ ସେ ଶୁଣ୍ଡି ବୁଢା ବୁଢୀ।
ନା, ସେ ରିଷିକି ବାହା ହବ।
ଲିଚନା ଯୋଉ ପାକୁଆ ବୁଢାଟା ବା।
ଆଉ ସେ ଖୋସା ଫୋସା ସବୁ ତ ଆଣିଥିଲେ ବୋଲି ସବୁ ଥୁଆ ହେଇଛି, ସେଗୁଡ଼ା ସବୁ ନବ। କ୍ଲିପ୍ ତ ଷ୍ଟୋନ କ୍ଲିପ୍ ଆଣିଥିଲେ, ସେ ଥୁଆ ହେଇଛି। ଚପଲ ତ ଆସିଛି।
ଆଉ କିଛି ନାହିଁ, ଏତିକି ତ ଆସିବ, ଆଉ କିଛି ଯେତେ ନବ ନବ। ତ ଆସିଲା, ଆଉ ପୁଣି କଣ ଆସିବ?
ଆରେ ହେଇ ସେଣ୍ଟଟା ଲେଖିନି ବା।
ଏଠି ସେଣ୍ଟର ପକେଇ।
ଆଉ କଣ ଏଡି ଗୁଡି କଣ?
ଆଉ କଣ କେଡ଼େ ଏଇଠି ଲେପ୍ଟ?
ଫଗରା।
ତ ବୁଢା ଆସିବ ବା, ବୁଢା କିଏ କହିଲୁ?
ଏତିକି ବହୁତ ହବ, ଆଉ କିଛି ନାହିଁ। ଆଉ ଯାହା ମନେ ପଡିବ ଆମେ ଲେଖିଦବା ଆଉ।
ଶଙ୍କୁ, ଶଙ୍କୁ। ଆଉ ସେ ଯିବନି, ଯାହା ତ ଅଛି ସବୁ ଅଛି, ଚପଲ ଅଛି, ଆଉ ଅଇନା ପାନିଆ, ସେଠୁ ବ୍ରସ, ପେଷ୍ଟ ନେବି, ପେଷ୍ଟ ଦେ।
ପେଷ୍ଟ ଯିବ।
ହଁ, ବ୍ରସ ଯାଉଛି, ପେଷ୍ଟ।
ପେଷ୍ଟ, ତେଲ କଥା କଣ କରିବା?
ତେଲଟା କିଛି ଅଛି ତେଲ।
ଆରେ ତେଲ କିଏ ଲଗେଇବ? ରହ, ଦେବି ଥୋଇଦେବି।
ତେଲ ଯିବ ଯେ, ଠିକରେ ଯିବ ତ?
ହଁ, ତେଲ କଣ ହବ?
କଥା ହଉଛି ତେଲ।
ଆଉ ଆମେ ତ କେହି ଲଗେଇବାନି, ତମେ ଲଗେଇବନି, ମୁଁ ଲଗେଇବିନି। ତେଲ ହେଇଗଲା। ଟିକିଲି ବା।
ଟିକିଲି ଅଛି ଗୋଟେ ବା, ଗୋଟେ।
ସେ ସ୍ତ୍ରୀ ଲୋକଙ୍କ ଟିକିଲି। ତାପରେ ନାଲିର ଛୋଟ ଛୋଟ ଟିକିଲି ଆଣିବା।
ହଉ। ହଁ, ଦେଖିଦେ, ଯାହା ଗୋଟାଏ ପଡିବ।
ମେହେନ୍ଦି ଅଛି।
ହୁଁ।
ଆଉ ସିଢ଼ି ଚଢ଼ିବାକୁ ବି ଡର ଲାଗୁଛି। ହଁ, ସେଠି ଯା, ଚଢ଼। ହଁ।
କାଇଁ ଚଢି ପାରୁନୁ?
ହସ, ରାତି ଅଧରେ ପାର୍କ ବୁଲନି, ଟିକେ ଲାଜ ଲାଗୁନି?
ଓଲା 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 ଓଲା।
ତ ମାଝକୁ ରାତି ଅଧରେ ଦେଖିପାରୁଥିବେ, ମାନେ ରାତି ଅଧରେ ଆଣି ହେଇଥିବ ଆମକୁ ପାର୍କ।
ବସ, ସେଇଠି ବସ, ବସ।
କିଏ ଯାଏ ରାତି ଅଧରେ ପାର୍କ?
ଧରି କଣ
ଛେରକୁଟି ତା ବାପା ଦେଖିରେ ଛେରକୁଡ଼ା।
ଓଲା ଓଲା ଓଲା, ଖସ। ହଁ, ମୁଁ ଏଇଠି ଅଛି ବା, ମୁଁ ଧରିବି। ଛାଡ଼, ହାତ ଛାଡ଼।
ନାଇଁ ଗୁଡୁ, କିଛି ହବନି, ଆ। ହଁ।
ଛାଡ଼, ହାତ ଛାଡ଼, ହାତ ଛାଡ଼ୁନୁ।
ମୁଁ ଧରିଛି। ହଁ, ଧନ୍ୟରେ ତ ପିଲା, ଇଏ ଜୀବନରେ କିଛି କରିପାରିବନି।
କଣ ଇଏ?
ଇଏ ଏମିତି କିଏ କହୁଛି ତୋ ଦେଖିରେ ବା। ଆଉ ଚାଲ, ସେ ଦୋଳି ଖେଳୁ ନ ଖେଳୁ, ଖାଲି କହିବ ମୁଁ ପାର୍କ ଯିବି। ଇଆଡ଼େ ସିଆଡ଼େ ଅନଉଛି। ହେ ହେ, ଦୋଳି ଛିଡ଼ିଯିବ ବା। ହେ ବୋଉ ହେ, ରଜ ଦୋଳି ଖେଳୁଛ ଆଉ ବାପ ଛୁଆ ଆଉ। ଏ ଛୁଆଙ୍କର ଦୋଳି ଛିଡ଼ିଯିବ, ପୁଣି ପାଟି କରିବେ। ଆସ।
ଯିବା।
ଓହ୍ଲାଅ, ଚାଲ ତ ଘରକୁ ଯିବା।
ତମେ କିଛି ଖେଳି ପାରୁନ।
ତ ଖେଳିବ ନା ଆଉ।
ବାସ୍ନା ହଉଛି, କଣ ବାସ୍ନା ହଉଛି?
ମା, ହୋମୱାର୍କ ହେଉଛି କି? ଆଉ ମ୍ୟାଥ୍ ହୋମୱାର୍କ କମ୍ପ୍ଲିଟ୍ କରିସାରିଲୁ? ମ୍ୟାଥ୍ ଏଇଟା I ଲେଖୁଛ ତ? ମୋ ଝିଅର ହୋମୱାର୍କ ବେଶୀ କରୁଛି ଆଉ ମ୍ୟାଥ୍ ବି କମ୍ପ୍ଲିଟ୍ କରିସାରିଲେଣି। ଏଇଟା ହେଉଛି ମ୍ୟାଥ୍ର। ତ ମ୍ୟାଥ୍ର ହେଇ ତାଙ୍କୁ ଦିଆହେଇଛି ଏରା ସବୁ ପ୍ରାକ୍ଟିସ୍ କରିବାକୁ। ତ ମ୍ୟାଥ୍ର କଣ୍ଟିନ୍ୟୁ ଚାଲିଛି ତାଙ୍କର। ଆଉ
ମାମା, ମା, I I I ଏଇଟା ଲେଖୁଛି।
ହଁ, ଲେଖ। ଆରେ ତଳକୁ ଲେଖ। ହଁ, ଲେଖ, ଏଇଟା ଲେଖ। ଏଇଟା। ତାଙ୍କର ଆଜି ବି ସ୍କୁଲ ମାର୍କସିଟ୍ ଦେଇନାହାନ୍ତି।
ମୁଁ କାଲି ପୁରୀ ଯିବି, ଉଠିକି ଯିବି ନା।
କାଲି ବା ସଣ୍ଡେ, କାଲି ଛୁଟି। ତ ତାଙ୍କର କାଲି ସ୍କୁଲ ଆଜି ଯାଇଥିଲୁ, ତାଙ୍କ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା। ତ ଏକ୍ଜାମ୍ ଦେଇଥିଲା, ତ ତା ଦେହ ଭଲ ନଥିଲା, ତ ପଛରେ ଦେଇଥିଲା ସେ ଏକ୍ଜାମ୍। ଆଉ ତାର ଆଜି ରେଜଲ୍ଟ ବାହାରିଲା। ଆଉ
ଛୁଟି, ଆଜି ଯିବିନି।
ତ ତାଙ୍କ ମ୍ୟାଡ଼ାମ୍ ଡାକିଥିଲେ। ତ ତାଙ୍କର ଆଜି ରେଜଲ୍ଟ ବାହାରିଥିଲା। ତ ମାନେ ଭଲ କରିଛି, ଆଉ ପୁରା ଖରାପ କରିନି କି ପୁରା ବେଶୀ ଭଲ ବି କରିନି, ତ ଠିକ୍ଠାକ୍ କରିଛି। ଆଉ ଯେତିକି ତାର ଯେତିକି ପାଠ ଶିଖିଥିଲା, ତ ସେସବୁ କରିଛି। ଟିକେ ହିନ୍ଦୀ ଶିଖିନି, ତ ହିନ୍ଦୀ ଟିକେ ତାକୁ ଜଣା ନାହିଁ, ତ ସେଇଟା ଟିକେ କରିପାରିନି। ଆଉ ନହେଲେ ଯେତିକି ସେ ଶିଖିଛି ସେତିକି ତାର ମାନେ ଭଲ କରିଛି। ଆଉ ହିନ୍ଦୀ ଟିକେ ସେ ଶିଖିନି, ତ ସେଥିପାଇଁ ସେଇଟା ଟିକେ କରିପାରିନି। ନହେଲେ ମ୍ୟାଥ୍ ଭଲ କରିଛି। ତାପରେ ABCD ସେ ଭଲସେ ଲେଖିଛି, ଡ୍ରଇଂ କରିଛି ଭଲ। ଆଉ ତ ପ୍ରାକ୍ଟିସ୍ ଏବେ କରୁଛି। ତ ତାଙ୍କର ହୋମୱାର୍କ ଦିଆହେଇଥିଲା, ତ ସବୁ ଭଲ କରିଛି। ମ୍ୟାଡ଼ାମ୍, ତାଙ୍କ ମ୍ୟାଡ଼ାମ୍ ବି କହିଲେ ଯେ ଆଉ ବହୁତ ଛୋଟ ଅଛି, ତ ସେ ଯେତିକି ପାଠ ଶିଖିଛି ସବୁ ଠିକ୍ଠାକ୍ ଶିଖିଛି। ଆଉ ତ ଏମିତି ସବୁ କଥା। ଆଉ ତାକୁ ବି ଏ ବର୍ଷ ପୁଣି ତ ନର୍ସରୀ ବସିବି, କାହିଁକିନା ତାଙ୍କ ଏଜ୍ ବହୁତ କମ୍, 3.5 ବର୍ଷ। ଆଉ ଏବେ ତ 7 ଇୟର୍ସରେ ପଢ଼ୁଛନ୍ତି କ୍ଲାସ୍ 1। ତ ସେଥିପାଇଁ ତାଙ୍କ ମ୍ୟାଡ଼ାମ୍ କହିଲେ ଯେ ଆଉ ଥରେ ଟିକେ ବସେଇବା ପାଇଁ ନର୍ସରୀରେ। ତ ଏ ବର୍ଷ ବି ସେ ପୁଣି ନର୍ସରୀରେ ବସିବେ, କାହିଁକିନା ତା ହିନ୍ଦୀ ଅ ଆ ଜମା ଟୋଟାଲି ବି ହେଇନି।
ଆଉ ମୁଁ କୋଉଟା ଲେଖିଦେଲି ଆଉ ଏଇଟା ନୂଆ ମାମା, ଇଏ କଣ?
ତ ଏମିତି। ତ ଆଉ ଗୋଟେ ସବୁଠାରୁ ସୁନ୍ଦର ଜିନିଷ ଦେଖ, ଏଇଟା ଅଛି ମୋ ଝିଅର ମିକି ମାଉସୀ। ତ ଏଇଟା ତାର, ଏଇଟା ମା ଖୋଲିଲୁ ଟିକେ, କ'ଣ କ'ଣ ତା ଭିତରେ ଅଛି?
ଏଇଟା ମୋ ବାପା ଡବା ଆଣିଦେଲେ।
ହଁ, ସେଟା ଖୋଲିକିଲୁ, ଖୋଲିଲୁ, ଏଇଠୁ ଖୋଲ। ହଁ, ସେପଟୁ ଖୋଲ, ଏଇ ଦାଢ଼ରୁ ସାଇଡ଼ରୁ। ୱାଓ, ବଢ଼ିଆ ହେଇଛି ତ। ପେନସିଲ୍, ରବର, ତାପରେ କଟ ସ୍କେଲ୍। ହଉ, ରଖିଦିଅ ଏବେ। ଏବେ ସଇଲା ନା, ଏବେ ରଖିଦବା। ନେ, ଏଇଟା ରଖିଦିଅ, ରବର ରଖିଦିଅ। ମିକି ମାଉସୀ ଏଇଟା ରଖିଦିଅ, ଏଇଟା ଉପରେ ରଖିଦିଅ। ପେନସିଲ୍ ରବର ସବୁବେଳେ ଦରକାର ନା, ତ ସେଇଟା ସବୁ ତଳେ ଥାଉ, ଏଇଟା ଏମିତି ଥାଉ। ଆଉ ପେନସିଲ୍ଟା ଆଣି ରଖିଦିଅ ସେଠି, ପେନସିଲ୍ ବେଡ଼୍ ଉପରେ ରଖିଦିଅ।
ମାମା, ଖାଲି ଏମିତି କରିବା।
ହୁଁ, ତ ହେଇଗଲା ଆମର, ଦେଇଦିଅ। ୱାଓ, ବଢ଼ିଆ ହେଇଛି ତ।
ମିକି ମାଉସୀ।
ଦେଖି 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 କେମିତି ହେଇଛି। ତ ଦେଖିପାରିବେ ମୁଁ କ'ଣ ଗୋଟେ ଖାଉଛି, ଗୋଟେ ନୂଆ। ଏଇଟା ଜାଣିଛନ୍ତି କ'ଣ? ତ ଏଇଟା ଚିହ୍ନିଛନ୍ତି କ'ଣ? ତ ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ବାପା ଗୋଟେ ଆଣିছে, ମାନେ ନୂଆ, ମୁଁ ଫାଷ୍ଟ ଥର ପାଇଁ ଦେଖୁଛି, କିନ୍ତୁ ଭଲ ଲାଗୁଛି। କ'ଣ ଏଇ ମଞ୍ଜିଟା? ଏଇଠି ଥୁଆ ହେଇଛି, ତ ତାକୁ ଏମିତି ଫଟୋ ଦେଲା, ଗୋଟେ ମଞ୍ଜିଟା ବାହାରିଛି, ଭଲ ଲାଗୁଛି। ବାପା କହିଲେ ତାକୁ ଖାଆନ୍ତି ବୋଲି, ତ ଭଲ ଲାଗୁଛି। ଆଉ ଆମେ ଆପଣ ଦେଖୁଥିବେ ତ ସକାଳେ ଆମେ ଲିଷ୍ଟ କରିଥିଲୁ ଶାଶୁ ବୋହୂ କିଛି ଷ୍ଟେସନାରୀ କିଣିବା ପାଇଁ କି ଆଗକୁ ସବୁ ଅକେଜନ୍ ଆଉଛି। ତ ସେଇଟା ମୁଁ ଏପର୍ଯ୍ୟନ୍ତ ହେଲେ ହିଁ କହିନି। ତ ବ୍ଲଗ୍ ଯଦି ଡେଲି ଦେଖିପାରିବେ, ତାହେଲେ ଜାଣିବେ ଆଗକୁ କ'ଣ ସବୁ ଆଉଛି, କ'ଣ ପାଇଁ ଏସବୁ ସାରା ସପିଂ ସବୁ ହେବ। ତ ଦେଖିବେ ଲାଷ୍ଟ, ମାନେ ବ୍ଲଗ୍ ଡେଲି କଣ୍ଟିନ୍ୟୁ କରି ଦେଖନ୍ତୁ, ତ ଜାଣିପାରିବେ। ଆଉ ଦୁଃଖର ବିଷୟ ଯେ ଆମେ ବାହାରିଥିଲୁ ମାର୍କେଟ ମାନେ କିଛି କିଣିବା ପାଇଁ, କିନ୍ତୁ ମାର୍କେଟ ବଦଳରେ ମାନେ ମାର୍କେଟିଂ ହେଲା କିନ୍ତୁ ଚେଞ୍ଜ ହେଇଗଲା, ପରିବା ଆସିଗଲା। ମାନେ ଭାବିଥିଲୁ ଲୁଗା ଆଉ କସ୍ମେଟିକ୍ ଜିନିଷ ସପିଂ କରିବୁ, କିନ୍ତୁ ମାନେ ତା ବଦଳରେ ହେଇଗଲା ପରିବା ସପିଂ। ଏଠି ଦେଖିପାରୁଥିବେ, ପରିବା ସପିଂ କରିବା ବ୍ୟାଗ୍ ଆସିଯାଇଛି। ତ ଆମେ ଆସିଲୁନୁ, ଗଲୁନୁ, କାହିଁକି ନା ଆମର 2ଟାରେ ସେକେଣ୍ଡ ସିଫ୍ଟରେ ଯିବାର ଥିଲା। ତ ବାପା ଘରେ ରହିଥାନ୍ତେ, ଆମେ ବୋଉ, ମୁଁ, ସାର୍, ଝିଅ ଯାଇଥାନ୍ତୁ ସେକେଣ୍ଡ ସିଫ୍ଟରେ, କିନ୍ତୁ ସାର୍ଙ୍କର ଛୁଟି ହେଲାନି, ତ କାମ ଥିଲା ଅଫିସରେ, ତ ସେଥିପାଇଁ ଗଲେନି। ଆଉ ସେଥିପାଇଁ ଆମେ ଗଲୁନୁ। ରହିଲା ମଙ୍ଗଳବାର ଦିନ। ତ ମଙ୍ଗଳବାର ଦିନ ଫାଇନାଲ୍ ଆମେ ଯିବୁ। ଆଉ କାଲି ସଣ୍ଡେ ଯାଇ ହେବନି, କାହିଁକିନା ବହୁତ ସାରା କାମ ଅଛି। ଆଉ ମଣ୍ଡେରେ ବି ଆମର ସୋମବାର, ତାପରେ ସଂକ୍ରାନ୍ତି, ତାପରେ ଶ୍ରାଦ୍ଧ ମାନେ ମହଳା ଦିଆହେବ, ତ ସେଦିନ ବି ଯାଇ ହେବନି। ଯାଇକି ମଙ୍ଗଳବାର ଦିନ ଯିବୁ। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ପରିବା ସବୁ ଆଇଛି। ତ ବଢ଼ିଆ ପରିବା କିନ୍ତୁ। ହଁ, ଆଉ ଗୋଟେ କଥା କହିଦେଉଛି, ମାନେ କିନ୍ତୁ ଆମେ ସନ୍ଧ୍ୟାବେଳେ ମାନେ ରାତି ଅଧରେ କେଉଁମାନେ ବି ଏମିତି ପାଗଳାମି କରୁନଥିବେ। ଆମେ ରାତି ଅଧରେ ଯାଇଥିଲୁ ପାର୍କ, ମାନେ ଦେଖିପାରୁଥିବେ ଭିଡ଼ିଓରେ ତ ଦେଖିବେ। ତ ଆମେ ରାତି ଅଧରେ ପାର୍କ ଯାଇଥିଲୁ ଆଉ ଟିକେ ବୁଲିକି ଆସିଲୁ। ଆଉ ମିଷ୍ଟି ଗଲା, ଖେଳିଲା ଟିକେ, ଦୋଳି ଖେଳିଲା, ଦୋଳି ଖେଳିଲାନି, ଡରି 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 ଆଇଲା। ତ ଚାଲନ୍ତୁ ଏବେ ପରିବା କାଢ଼ିବା, କ'ଣ କ'ଣ ପରିବା ହେଇଛି ଦେଖିବା। ତ ଦେଖିପାରୁଥିବେ ସବୁ ପରିବା। ଏଇଟା ହେଉଛି ଧନିଆ ପତ୍ର, ପୁରା ଫ୍ରେଶ୍ ଧନିଆ ପତ୍ର। ଆଉ କମଳା ବି ଆଇଛି। ତ ଅରୁଆକୁ ଅରୁଆ ଡାଲମାରେ ମାନେ ଭଲ ଲାଗେ। ତ ଏଇଠି ଟମାଟୋ ଯେଉଁ ନା, ସରି ସରି, କମଳା ବାହାର କର ଗୋଟେ ଗୋଟେ, ତଳେ ରଖ। ଆଉ ଏଇଠି ଫୁଲକୋବି ଆଇଛି। ତ
ଏଇଟା ବମ୍ବାଳା।
ତ ଏଇ ଦୁଇଟା କୋବି, ଏଇଟା ଧନିଆ ପତ୍ର, ତାପରେ ଏଇଟା ହେଉଛି କମଳା, ଆଉ ଦେଖି କ'ଣ ହେଇଛି, ଟମାଟୋ।
ଆଉ ଏଇଟା।
ହଁ, ଏଇଟା ହେଉଛି ଲେମ୍ବୁ। ତାପରେ ଏଇଟା ହେଉଛି କଦଳୀ। ଆଉ ଦେଖି
ଆଉ ସବୁ ଅଛି।
ଏଇଟା ଅଛି ଅଦା। ହଁ, ଏଇଟା ହେଉଛି ଝୁଡ଼ୁଙ୍ଗ। ଆଉ ଏତକ ହେଉଛି ପୋଟଳ। ପୋଟଳ ଥାଉ ବ୍ୟାଗରେ ଥାଉ। ହଁ, ତଳେ ଗଦା କରିଦେ। ତ ଏତିକି ସାରା ସବୁ ପରିବା ଆସିଛି, ତ ଦେଖିପାରୁଥିବେ। ତ କାର୍ତ୍ତିକ ମାସ ତ ସେଥିପାଇଁ ଏସବୁ ପରିବା ହେଇଛି।